ପସ୍ତାଉଛନ୍ତି ଶ୍ରୀୟା, ମାନୁଛନ୍ତି ସତ। ହ୍ୟୁମାନ ଯିବା ପରେ ସବୁ ଗୁମର ଖୋଲିଛନ୍ତି ଶ୍ରୀୟା। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଶ୍ରୀୟା ବି ଦାୟୀ। ହ୍ୟୁମାନଙ୍କ ଡିପ୍ରେସନ ପଛର ବଡ଼ କାରଣ ଶ୍ରୀୟା ମିଶ୍ର। କଥାରେ ଅଛି, ଥିଲା ବେଳେ ପଚାରିବେନି, ମଲା ପରେ ଝୁରିବେ, ଯାହା ଏବେ ଶ୍ରୀୟା ମିଶ୍ରଙ୍କ ସହିତ ଘଟିଛି। ଏବେ ସବୁ ଗୁମର ଗୋଟି ଗୋଟି କରି କହୁଛନ୍ତି ଶ୍ରୀୟା। ତାହା କେତେ ସତ କେତେ ମିଛ ସେ ହିଁ ଜାଣିଛନ୍ତି। ବର୍ତ୍ତମାନ ଶ୍ରେୟାଙ୍କୁ ଏକ ଘରିକିଆ ପରି ଲାଗୁଛି। ଏବେ ଚେତା ପଶିଲା ଶ୍ରେୟା ମ୍ୟାଡାମଙ୍କର। ଯୋଉ ଶ୍ରେୟା ମ୍ୟାଡାମଙ୍କ ଅତୀତ ଆଉ ଇତିହାସକୁ ଦେଖିଲେ ସେ ବହୁତ ବଦନାମ କରିଛନ୍ତି ଆଉ ଲାଞ୍ଛନା ଲଗାଇଛନ୍ତି ହ୍ୟୁମାନ ସାଗରଙ୍କ ଉପରେ। ବହୁତ ମିଛ କେସ୍ରେ ଫସାଇଛନ୍ତି ହ୍ୟୁମାନଙ୍କୁ। ପୋଲିସକୁ ଡକେଇ ଟଣା ହେଉଛନ୍ତି ହ୍ୟୁମାନ। ସେ ଶ୍ରୀୟା ଏବେ କହୁଛନ୍ତି, ମୋ ପାଖରେ ଅନେକ ପ୍ରମାଣପତ୍ର ଅଛି। ହଁ ଦର୍ଶକ ବନ୍ଧୁ, ତାଙ୍କ ପାଖରେ ଥାଇପାରେ, ସେ କଥା ଆମେ କହୁନୁ, କିନ୍ତୁ ଏ ବଡ଼ କଥା ହେଉଛି ଯେ ତମେ ସେମାନଙ୍କ ସାଙ୍ଗରେ କେମିତି ସମାନ ହେଉଥିଲ ଆଉ ସାମିଲ ହେବା ପଛରେ କ'ଣ ତମର ସ୍ୱାର୍ଥ ଥିଲା? ସେ ସ୍ୱାର୍ଥଟି କ'ଣ? ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ସେହି ସୋମେଶ ଷ୍ଟୁଡିଓ, ଆପଣ ଜାଣିଛନ୍ତି ସୋମେଶର ଗାର୍ଲଫ୍ରେଣ୍ଡ ହେଉଛି ଅର୍ପିତା। ଆଉ ତାପରେ ବି କେମିତି ହ୍ୟୁମାନଙ୍କୁ ବାଧ୍ୟ କରୁଥିଲ ଯିବାକୁ? ହ୍ୟୁମାନଙ୍କ ସହ ତାଙ୍କର ଭଲ ପଡୁନଥିଲା, ତାହା ମଧ୍ୟ ଜାଣିଥିଲେ ଶ୍ରେୟା। ଆଉ ସେ ସୋମେଶ ଷ୍ଟୁଡିଓକୁ ଯିବା ପାଇଁ ଶ୍ରେୟା କାହିଁକି ବାଧ୍ୟ କରୁଥିଲେ ହ୍ୟୁମାନଙ୍କୁ, କାହିଁକି ସେଠାକୁ ପଠାଉଥିଲେ? ଏ ଗୋଟିଏ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଶ୍ରେୟା, ଅର୍ପିତା, ଦିନେଶ, ଏଇ ଯୋଉ ତାଙ୍କର ଗୋଟିଏ ବଡ଼ ଗ୍ୟାଙ୍ଗ, ଏମାନଙ୍କ ମଧ୍ୟରେ ମିଲି ମକଦ୍ଦମା କାହିଁକି ରହିଥିଲା? ଏମାନଙ୍କ ମଧ୍ୟରେ ସୁସମ୍ପର୍କ କାହିଁକି ରହୁଥିଲା? ଆଉ ଯେଉଁମାନେ କି ହ୍ୟୁମାନଙ୍କୁ ବ୍ଲାକମେଲିଂ କରୁଥିଲେ, ହ୍ୟୁମାନଙ୍କୁ ଏକ୍ସପ୍ଲୋଡ କରୁଥିଲେ, ହ୍ୟୁମାନଙ୍କ ଟଙ୍କା ଲୁଟୁଥିଲେ, ଯଦି ଏସବୁ କଥାକୁ ଆମେ ଚିନ୍ତା କରିବା, କିନ୍ତୁ କେଉଁଠି ନା କେଉଁଠି ଶ୍ରେୟାଙ୍କ ଭୂମିକା ମଧ୍ୟ ଏଥିରେ ଥିଲା। ହ୍ୟୁମାନଙ୍କ ବିରୋଧରେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ହ୍ୟୁମାନ ଡିପ୍ରେସନରେ ରହୁଥିଲେ ଶ୍ରେୟା ଗଲା ପରେ, କିନ୍ତୁ ତାଙ୍କ ଝିଅକୁ ସେ ଭାରି ଭଲ ପାଉଥିଲେ। ଆଉ ଶ୍ରେୟା ତାଙ୍କ ଝିଅ ସହ ମଧ୍ୟ ହ୍ୟୁମାନଙ୍କୁ କଥା ହେବାକୁ ଦେଉନଥିଲେ। ସେ ବି ଗୋଟିଏ ବଡ଼ କାରଣ ଥିଲା। ଯଦି ଏସବୁ କଥାକୁ ଆମେ ବିଚାର କରିବା, ତା ଭିତରେ ଆଉ କେତେ କଥା ବାହାରୁଛି। ଏମାନେ ସବୁ ଥିଲେ କୁଲିବଗ। ଏମାନେ ସାଙ୍ଗରେ ଫିଷ୍ଟ କରୁଥିଲେ, ହୋଟେଲରେ ମଟନ ବିରିୟାନୀ ବି ଖାଉଥିଲେ। ତାହେଲେ ଏବେ ଏବେ ତାଙ୍କ ଚେତା ପଶିଲା ଯେ ମୋ ସ୍ୱାମୀକୁ ମୁଁ ନିଜେ ବେଇମାନ କରିଛି, ମୋ ଗୋଡ଼ରେ କୁଢ଼ାଡ଼ି ଚୋଟ ମୁଁ ନିଜେ ହିଁ ମାରିଛି। ଏମିତି ଅନେକ କଥା ଭାବି ଏବେ ଏକା ଏକା ରହୁଛନ୍ତି ଶ୍ରେୟା। ଆଉ କୁଆଡ଼େ ଯାଉନାହାନ୍ତି କି ଖୁସିରେ ବି ରହୁନାହାନ୍ତି, ଏମିତି ଲୋକେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।